ମିଷ୍ଟର ମୋଦି, ମୁଁ ତୁମକୁ ପଚାରିବା ପାଇଁ ଚାହେଁ, 24 ବର୍ଷ ନବୀନ ପଟ୍ଟନାୟକ ସରକାର ସୋ ମେନି ବିଜନେସମ୍ୟାନକୁ ଦେଇଛି। ତୁମର ଷ୍ଟାଟ୍ୟୁଟାରୀ ରୁଲ୍ ହେଲା ଇଣ୍ଡଷ୍ଟ୍ରି ଆକ୍ଟରେ ଜଣକୁ ଆମେ ଜାଗା ଦେବୁ, ଯଦି ଇଣ୍ଡଷ୍ଟ୍ରି କରିବ ସେ ଇଣ୍ଡଷ୍ଟ୍ରିର ପ୍ରଫିଟ୍ର 70% ମନି ମୋ ଷ୍ଟେଟ୍ରେ, ମୋ ଏରିଆରେ ଇନଭେଷ୍ଟମେଣ୍ଟ ହେବ। ହେଇଛି? ଯଦି ହେଇନି, ପ୍ରଥମେ ନବୀନ ପଟ୍ଟନାୟକ ସରକାରକୁ ଜେଲକୁ ପଠାଇ ଦିଅ, ଦେନ୍ ତାପରେ ପଏଣ୍ଟକୁ ଆସ। ଦେଶର ପ୍ରଧାନମନ୍ତ୍ରୀ ପଦବୀକୁ ମୁଁ ଏ ଦେଶର ନାଗରିକ ହିସାବରେ ସମ୍ମାନ ଦିଏ, ବଟ୍ ନରେନ୍ଦ୍ର ମୋଦିଙ୍କର ଷ୍ଟାର୍ଟିଂ କ୍ୟାରିୟର ମୁଁ ଦେଖି ଆସିଛି। କାଲି ଉତ୍କର୍ଷ ଓଡ଼ିଶା ନାଁରେ ନରେନ୍ଦ୍ର ମୋଦି ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ମୁଁ ତ ଆଶ୍ଚର୍ଯ୍ୟ ହେଉଛି। ନରେନ୍ଦ୍ର ମୋଦିଙ୍କର ମାଇଣ୍ଡ ବୋଧେ ଖରାପ ହେଇଗଲାଣି, ତାଙ୍କ ମୁଣ୍ଡ ବୋଧେ ଖରାପ ହେଇଗଲାଣି, ତାଙ୍କୁ ଟେଷ୍ଟିଂ କରିବା ଦରକାର ଅଛି। ଉତ୍କର୍ଷ ଓଡ଼ିଶା କ'ଣ? ବାହାର ରାଜ୍ୟର ବେପାରୀମାନଙ୍କୁ ଡାକିବ, ବାହାର ଦେଶର ବେପାରୀମାନଙ୍କୁ ଡାକିବ, ଉତ୍କର୍ଷ ଓଡ଼ିଶା ନାଁରେ ତାଙ୍କୁ ମୋ ମାଟିକୁ ଦେବ, ସ୍ୱଳ୍ପ ଭଡ଼ାରେ ଆଦିବାସୀ ହରିଜନ ମାଟିକୁ ଦେବ, ଖଣି ଖାଦାନ ଦେବ, ତମେ ଟଙ୍କା ନେବ, ଉତ୍କର୍ଷ ଓଡ଼ିଶା ହେବ? ମିଷ୍ଟର ମୋଦି, ମୁଁ ତୁମକୁ ପଚାରିବା ପାଇଁ ଚାହେଁ, 24 ବର୍ଷ ନବୀନ ପଟ୍ଟନାୟକ ସରକାର ସୋ ମେନି ବିଜନେସମ୍ୟାନକୁ ଦେଇଛି। ତୁମର ଷ୍ଟାଟ୍ୟୁଟାରୀ ରୁଲ୍ ହେଲା ଇଣ୍ଡଷ୍ଟ୍ରି ଆକ୍ଟରେ ଜଣକୁ ଆମେ ଜାଗା ଦେବୁ, ଯଦି ଇଣ୍ଡଷ୍ଟ୍ରି କରିବ ସେ ଇଣ୍ଡଷ୍ଟ୍ରିର ପ୍ରଫିଟ୍ର 70% ମନି ମୋ ଷ୍ଟେଟ୍ରେ, ମୋ ଏରିଆରେ ଇନଭେଷ୍ଟମେଣ୍ଟ ହେବ। ହେଇଛି? ଯଦି ହେଇନି, ପ୍ରଥମେ ନବୀନ ପଟ୍ଟନାୟକ ସରକାରକୁ ଜେଲକୁ ପଠାଇ ଦିଅ, ଦେନ୍ ତାପରେ ପଏଣ୍ଟକୁ ଆସ।
ଆଜ୍ଞା, ନବୀନ ପଟ୍ଟନାୟକ ମଧ୍ୟ କହିଥିଲେ ମେକ୍ ଇନ୍ ଓଡ଼ିଶାକୁ ଫଲୋ କରି ଉତ୍କର୍ଷ ଓଡ଼ିଶା କରୁଛନ୍ତି ଏବଂ ଖାଲି ପ୍ରତିଶ୍ରୁତି, ଖାଲି ପ୍ରତିଶ୍ରୁତି, ଆଶାର ଗାର ଦେଇ ଯାଉଛନ୍ତି।
ବର୍ତ୍ତମାନ ଲୋକଙ୍କର ସୁବିଧା ବା ଲୋକଙ୍କର ସ୍ଥାଣୁତାର ସୁଯୋଗ ନେଇ, ମୋ ୟଙ୍ଗ ଜେନେରେସନଙ୍କର ଦୁର୍ବଳତାର ସୁଯୋଗ ନେଇକି ପଲିଟିକାଲ ପର୍ସନ୍ସ ମାନେ ଖୋକଲା କରୁଛନ୍ତି। ନବୀନ ପଟ୍ଟନାୟକ ମେକ୍ ଇନ୍ ଓଡ଼ିଶା କରିଥିଲେ, ଇଏ ଉତ୍କର୍ଷ ଓଡ଼ିଶା କଲେ। ଏ ଦୁଇ ଜଣ ଚୋର, ତୁ ମୁତୁରି ମୋ ମୁତୁରି, ଆ ନେବା ଓଡ଼ିଶାରେ ଭାଗ କରି 70 70, ଏ ପ୍ରିନ୍ସିପଲର ସରକାର ଚାଲିଛି। ରିଭଲ୍ୟୁସନ୍ସ, ୟଙ୍ଗ ମାସ୍ ଗରମ କରିବାକୁ ପଡ଼ିବ ରକ୍ତକୁ। ପର ମିନିଟ୍ କୋଟିଏ ଜନ୍ମ ହୁଅନ୍ତି, ପର ମିନିଟ୍ କୋଟିଏ ମୃତ୍ୟୁ ହୁଅନ୍ତି। ସେ ଗୋଟିଏକୁ ଜନସାଧାରଣ ମନେ ରଖନ୍ତି जो ଗୋଟିଏ something do it you come. ଓଡ଼ିଶାର ଯୁବକ ସମାଜ, ଛାତ୍ର ସମାଜ, ନାଗରିକ ଆସନ୍ତୁ, ଗୋଟିଏ ଭିତରେ ଗୋଟିଏ ହେବା ପାଇଁ ଚେଞ୍ଜ ମଷ୍ଟ ହେବ। ମୋ ସରକାର କିଏ ଭଲ କରୁଛି, କିଏ ଖରାପ କରୁଛି, ସାର୍ଟିଫିକେଟ୍ ଦେବା ପାଇଁ ନାହିଁ। ମୋ ପ୍ରିନ୍ସିପଲକୁ ମେଣ୍ଟେନ୍ କରିବାର ଅଛି। ମୋ ରାଜ୍ୟରେ କେଉଁ ସରକାର, କେଉଁ ମନ୍ତ୍ରୀ, କେଉଁ ଯନ୍ତ୍ରୀ, କେଉଁ ଗଭର୍ଣ୍ଣର, କେଉଁ ରାଷ୍ଟ୍ରପତି ମୋ ଦେଶରେ ଯଦି ବେଆଇନ କାର୍ଯ୍ୟ କଲା, ମୋ ରିଭଲ୍ୟୁସନ୍ ମାଇଣ୍ଡେଡ଼ ଫାଇଟ୍ କରିବା, ଅପୋଜ କରିବା, ତାଙ୍କୁ ନିଲ୍ ଡାଉନ୍ କରିବା ମୋର ଜନ୍ମଗତ ଅଧିକାର, ନାଗରିକର ଅଧିକାର।
ସାର୍, ଆପଣଙ୍କ ସହିତ ଆଉ କେଉଁମାନେ ସାଥ ଦେବେ, ରାଇଟ୍ ହ୍ୟାଣ୍ଡ?
କ୍ରାନ୍ତି ଓଡ଼ିଶା, ସୋ ମେନି କ୍ରାନ୍ତିକାରୀ ଅଛନ୍ତି। ପ୍ରିଭିୟସରେ କ୍ରାନ୍ତିକାରୀମାନେ ଯାହା ଚାହୁଁଥିଲେ ଓଡ଼ିଶା ମାଟିରେ ତାହା କରୁଥିଲେ। ବର୍ତ୍ତମାନ ଷ୍ଟାର୍ଟିଂ କରିଛି, ଶୋଇଥିବା ଶେର ଆଉଥରେ ଜାଗିଛି। आगे आगे देखता हो होता है क्या। କ୍ରାନ୍ତି ଓଡ଼ିଶାର ମୁଖ୍ୟ ଆଭିମୁଖ୍ୟ ନ୍ୟାୟ ପାଇଁ ଲଢ଼େଇ, ବିକାଶ ପାଇଁ ଲଢ଼େଇ, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ, ଜନ୍ମ ମାଟି ପାଇଁ ଲଢ଼େଇ।
ସାର୍, ଆପଣ ସରକାରଙ୍କ ବିରୁଦ୍ଧରେ କହୁଛନ୍ତି, ସାର୍, ଆପଣଙ୍କୁ ଭୟ ଲାଗୁନି?
Who care? जो डर गया वो मर गया। मैं डर कर जीना नहीं चाहता हूँ।
ସାର୍, ପୂର୍ବ ଆପଣ ବାଇଟ୍ ନେଇଥିଲେ, ବର୍ତ୍ତମାନ ବହୁତ ଭାଇରାଲ ହେବାରେ ଲାଗିଛି। ଲୋକ ମଧ୍ୟ କିଛି ପ୍ରଶ୍ନ ଉଠାଇଥିଲେ, ଯଦି ନବୀନ ସରକାର ଥାନ୍ତେ ତ ସାର୍ ଯେମିତି ବାଇଟ୍ ଦେଉଛନ୍ତି, ସାର୍ଙ୍କୁ ଆରେଷ୍ଟ ହେଇଥାନ୍ତା।
ଆରେଷ୍ଟ ସୋ ମେନି ଟାଇମ୍ସ ମୁଁ ଆନ୍ଦୋଳନ ଅନଶନ କରିକି ଆରେଷ୍ଟ ହେଇଛି। ଜେଲକୁ ମୁଁ କେୟାର କରିନାହିଁ, ଫାଶୀ ବି ହେଇଯାଏ, ଡରିବାର ନାହିଁ। ମୋର ମାଇକିନା, ପିଲା ଛୁଆ, ଘର ସଂସାର ନାହିଁ। 70 ବର୍ଷ ବୟସରେ ମୋ ଆଖି ଆଣ୍ଡ କିଡ଼ନୀ ଯେକୌଣସି ଗରିବକୁ ଦାନ କରିବି। ବାପା ମାଆଙ୍କ ସମ୍ପତ୍ତିରୁ ଟଙ୍କେ ନେବି ନାହିଁ। ମୋ ବାପା ମା କମେଇଛନ୍ତି, ସେ ଖର୍ଚ୍ଚ କରିବେ। ଆଜୀବନ ବ୍ରହ୍ମଚାରୀ ରହିବି। ମରିବା ପୂର୍ବରୁ ଯାହା ଥିବ ଦାନ ଧର୍ମ କରିବି। ଆଫିଡେଭିଟ୍ କରି ଗଭର୍ଣ୍ଣର୍ସ, ରାଷ୍ଟ୍ରପତି ଦେଇ ମୁଁ ମୁଭମେଣ୍ଟକୁ ଆସିଛି, କ୍ରାନ୍ତିକାରୀ ମୁଭମେଣ୍ଟକୁ। ତେଣୁ ଏ ଫାଶୀ, ଜେଲ୍, ହୁ କେୟାର ୟାର।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।